ଚମକି ପଡ଼ିଲି। ଦେବକୀ ବସୁଦେବ କୋଳରେ ଶ୍ରୀକୃଷ୍ଣ ଖେଳଉଛନ୍ତି। ସେଇ ସ୍ୱପ୍ନରେ ଛୁଟିଗଲି କୃଷ୍ଣଙ୍କ ପାଖକୁ। ଆଶ୍ଚର୍ଯ୍ୟ, କୃଷ୍ଣମୟ ଆଜି ମଥୁରା ନଗରୀ। ରଣ ହେଲା କୃଷ୍ଣ ସହିତରେ, ହେଲେ ସେଇ କୃଷ୍ଣ ଆଜି ମୋତେ ବଧ କରିଛନ୍ତି। ତ୍ରାହି ପାଇ ଯାଇଅଛି ଦ୍ୱାପର ଯୁଗରୁ। ତାପରେ ଛାୟା କଂସ, ଛାୟା କଂସ ଆସିକି ମୋତେ କହୁଛି, ରେ କଂସ, ପାପ ଭାର ବଢ଼ି ଯାଇଅଛି ତୋର, ତେଣୁ ତୋରି ମୃତ୍ୟୁ ସୁନିଶ୍ଚିତ। ଆଶ୍ଚର୍ଯ୍ୟ, ଏପଟରେ ସ୍ୱପ୍ନ, ସେପଟରେ ଛାୟା କଂସ, ମଝିରେ କଂସ। ତେଣୁ ମୁଁ ଜାଣି ସାରିଲିଣି କୃଷ୍ଣ ହେଉଛନ୍ତି ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ। ଆସିବେ, କାଲି ଆସିବେ ମୋରି ଦରବାରକୁ। ରଣ ହେବ କୃଷ୍ଣ ସହିତରେ। ତାପରେ ମୁଁ ଦେଖିବି ସର୍ବଶେଷେ ଜୟୀ ହୁଏ କିଏ, ବୀର କଂସାସୁର ନା ଶ୍ରୀକୃଷ୍ଣ।
ଆଜି କଳିଙ୍ଗ ରାଜ୍ୟର
4 ଜଣ ଏମଏଲଏଙ୍କୁ ପଠେଇଥିଲି କଳିଙ୍ଗ ସମ୍ରାଟ ବା ମୋରି ବନ୍ଧୁ ମୋହନ ମାଝୀ ପାଖକୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଚାରିଟା ସର୍ତ୍ତ ରଖିଥିଲି। ପ୍ରଥମରେ ଜିରା ନଦୀ ବା ଯେଉଁଟା ଯମୁନା ନଦୀ ହେଉଛି, ସେଥିରେ ଗୋଟେ ଆନିକଟ। ଦ୍ୱିତୀୟରେ ବରଗଡ଼ ସହର ଭିତରେ ଯେଉଁ କେନାଲ ଯାଇଛି ତାର ସୌନ୍ଦର୍ଯ୍ୟକରଣ ଏବଂ ସ୍ଥାୟୀ ରଙ୍ଗମହଲ। ସବୁଥିରେ ସେ ରାଜି ହେଇଯାଇଛନ୍ତି। ବନ୍ଧୁ ବନ୍ଧୁ ଭିତରେ ହେଇଛି ଅପୂର୍ବ ମିଳନ। ଆଜି ମୁଁ ଆନନ୍ଦିତ ଏବଂ ଗର୍ବିତ। ମଥୁରା ନରେଶ କଂସ ଆଜି କଳିଙ୍ଗ ସମ୍ରାଟ ମୋହନ ମାଝୀକୁ ପାଇ ମୁଁ ଆଜି ଭାରି ଗର୍ବିତ। ତେଣୁ ଆଶୀର୍ବାଦ ଦେଇଛି, ତାଙ୍କ ଚଳାପଥରେ ପୁଷ୍ପବୃଷ୍ଟି।
ମୋର୍ ବାଲ୍ୟକାଳରୁ ମୁଇଁ ସଂକୀର୍ତ୍ତନ ପ୍ରେମୀ। ସଂକୀର୍ତ୍ତନ ଯେ କରୁଛେ ବି କୃଷ୍ଣ, ବଳରାମ, ରାଧା, ରାମ ଇ ତାଙ୍କର ଭକ୍ତ। ମୋର ବାଲ୍ୟକାଳରୁ ମୁଁ ଭାବୁଥିଲି ସେ ଯେ କୃଷ୍ଣ ଭଗବାନଙ୍କୁ ମୁଁ କେନ୍ତା ଦର୍ଶନ ପାଇମି। ଗାଁ ନଥିଲା ବେଲେ ବି ଆମେ ଧନୁଯାତ୍ରା ଦେଖି ଆସୁଥିଲୁ ଏଇ ଜାଗାକେ। ଯେ କୃଷ୍ଣ କୃଷ୍ଣ ବୋଲି ମୁଁ ସଦାବେଳେ ଭାବେ ଯେ ଭଗବାନ ଏଇଟା କିଛି ବରଷ ହେଲା ମୋତେ ତାଙ୍କର ସାଙ୍ଗେ ଲିପ୍ତ କରେଇଛନ୍, ଏଥିର୍ଲାଗି ମୁଁ ବହୁତ ଖୁସି ଆଜ୍ଞା। ମୁଁ ଭଗବାନଙ୍କୁ ମୁଁ ଆଜି ସେବା କଲି। ଭଗବାନ ମୋତେ, ମୁଁ ଟିକେ ଋଷି ସନ୍ତାନ ଆଗରୁ ଜନ୍ମ ହେଇଥିଲି। ଗୋମାତା ମୋତେ ଅଭିଶାପ ଦେଇଥିଲେ, ସେଥିର୍ଲାଗି ମୁଁ ଅସୁର ସେବକ ହେଇଥିଲି। କୃଷ୍ଣ ଭଗବାନଙ୍କୁ ଆଜି ମୋର ହାତେ ନିଜେ ପୁଷ୍ପମାଳ ଚଘାଲି, ସେଥିର୍ଲାଗି ଭଗବାନ ମୋତେ ଆଜି ପୁଣି ଋଷି କରିକରି ଜନ୍ମ ଦେଲେ। ପ୍ରଚେତା ଋଷି ମୋର ନାମ।
ଆଜି ପହିଲା ଆମକୁ ଭେଷ କରି କରି ମଥୁରାରେ ଗୋଡ଼ ଧୋଇଲେ ଆଉ କହୁଥିଲେ କି ଆମେ ମଥୁରା ଆଲୁ ବୋଲି ଏମାନଙ୍କର ଶୋଭା ବଢ଼ିଗଲା। ଆମ ଗୋଡ଼ ଧୋଇ ଧୋଇ କରି ଆଜିକା ସୁଦାମା ମାଲି ପାସ୍କେ ଆସିଲୁ, ଯେନୁ ସୁଦାମା ମାଲି ଆମକୁ କେତେଟା ମାଲା ପିନ୍ଧୁଛନ୍।
ତାପରେ ଫେର୍ ରଜକ ବଧ ହେବା, ତାରପରେ ଫେର୍ କୁବ୍ଜା ଉଦ୍ଧାର ବି ହେବା। ଆଉ ଆମେ କଂସର ଦୁଇ ସେବକ ନୁ କଂସର କପଡ଼ା ମାନେ ଆଣିଲୁ। ମଥୁରାରେ ବହୁତ ଲୋକ ମୋତେ ବହୁତ ମାନୁଛନ୍, ପୂଜା କରୁଛନ୍, ଗୋଡ଼ ଧୋଉଛନ୍, ମିଠା ଖୁଆଉଛନ୍ ଆଉ ଫୁଲମାଲି ପିନ୍ଧଉଛନ୍। ମୋତେ ବହୁତ ଭଲ ଲାଗୁଛେ। ଆଜି ମୁଇଁ କୁବ୍ଜାକେ ଉଦ୍ଧାର କରମି, ଯେମିତି ତାର ପିଠିରେ କାଁ ଗୋଟେ ହେଇ ଆସି।
ଆଜି ମୁଖ୍ୟମନ୍ତ୍ରୀ, ଆମର ନବୀନ ମୁଖ୍ୟମନ୍ତ୍ରୀ ଆସିଲେ, ମୋହନ ଚରଣ ମାଝୀ, ସେଥିଲାଗି ବହୁତ ଖୁସି ଲାଗଲା। ଆଉ ଏଇଥର ଧନୁଯାତ୍ରା ବହୁତ ଭଲ ହେଇଛେ। ମୀନା ବଜାର ଦୁଇ ତିନି ଜାଗାରେ ହେଇଛେ, ସବୁ ବଢ଼ିଆ ହେଇଛେ। ଆମେ ଯେନ୍ଟା କଳ୍ପନାରେ ଟିଭି ମାଧ୍ୟମରେ ଦେଖୁ, ସେଟା ନିଜେ ଇହାଦେ ନିଜେ ଭାବରେ ଦେଖୁଛୁ, ସେଥିର୍ଲାଗି ବହୁତ ଭଲ ଲାଗୁଛେ।
ଆଉ ପ୍ରତିବର୍ଷ ଏଇ ଯାତ୍ରାକେ ଆମର ବରଗଡ଼ବାସୀ ତଥା ପୃଥିବୀବାସୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତେ ଅପେକ୍ଷା କରି କରି ରହିଥିସୁଁ। ଆଉ ବରଗଡ଼ ବାସିନ୍ଦା ସମସ୍ତଙ୍କର ଘରେ ଘରେ ପୁରେ ପୁରେ ସମସ୍ତଙ୍କୁ ଖୁସିର ଲହରୀ ଖେଲି ଯାଏସି।
ଆଉ କଂସ ମହାରାଜଙ୍କର ମାନେ ଷ୍ଟେଜ୍ ରଙ୍ଗମହଲର ମାନେ ଯେନ୍ ଆନନ୍ଦଦାୟକ ପରିବେଶଟା ସବୁ ଦର୍ଶକମାନଙ୍କୁ ବିଭୋର କରିଦେସି। ତାର୍ ସାଙ୍ଗେ ସାଙ୍ଗେ ପ୍ରଶାସନିକ ହିସାବେ ବି ସବୁ କିଛି କେନ୍ଥି ଶାନ୍ତି ଶୃଙ୍ଖଳାର ସହିତ ହେବା, ସେଟା ଇନୁ ମାନେ ଆଲୋଚନା କରସନ୍ କଂସ ମହାରାଜ। ସବୁ ଡିପାର୍ଟମେଣ୍ଟର ଅଫିସରମାନଙ୍କର କାର୍ଯ୍ୟକଳାପ କେନ୍ଥି ଠିକ୍ ଠିକ୍ ରହେବା, ସେ କିଛି ଉପରେ ସେ ଧ୍ୟାନ ଦେସନ୍। ଆଉ ମୁଇଁ କହେମି, ପ୍ରତିବର୍ଷ ମାନେ ଅନ୍ୟ ବର୍ଷ ଅପେକ୍ଷା ଇ ବର୍ଷ ବେଶୀ କିଛି ଭଲ୍ ହେଇଛେ ଧନୁଯାତ୍ରାଟା। ଆଶା କର୍ମି ଭବିଷ୍ୟତରେ ବି ଏନ୍ତା ଆହୁରି ମାନେ ଭଲ୍ ହେବା।